ଜଗତ ସହିତ ଜୀବନକୁ ଯିଏ କାଳ କାଳ ଧରି ବାନ୍ଧି ରଖିଛି, ସେ ହିଁ ଜଗନ୍ନାଥ। ସ୍ଥାବର ଜଙ୍ଗମ ବିଶ୍ୱ ଚରାଚର ତାଙ୍କରି ନିର୍ଦ୍ଦେଶରେ ପରିଚାଳିତ। ଆପ, ତେଜ, ବାୟୁ, ବ୍ୟୋମ, କ୍ଷିତି ହିଁ ତାର ବିଶ୍ୱ ପ୍ରକୃତିକୁ ସାରା ବିଶ୍ୱର ପ୍ରତି ଅଣୁ ପରମାଣୁରେ ସେ ପରିବ୍ୟାପ୍ତ। ସତ୍ୟ ଶିବ ସୁନ୍ଦରରେ ସେ ପରିପୂର୍ଣ୍ଣ। ନୟନର ପଲକରେ, ପ୍ରତି ପଦପାତରେ, ନିଶ୍ୱାସ ପ୍ରଶ୍ୱାସ, ଧ୍ୟାନ ଧାରଣା, ଚଳଣି କରଣୀ ସବୁଠାରେ ସେ ବିରାଜିତ। ସେ ଅନ୍ତର୍ଯାମୀ, ଭାବଗ୍ରାହୀ, ଅପୂର୍ବ ରହସ୍ୟମୟ ଠାକୁର। ଆକାଶର ଇନ୍ଦ୍ରଧନୁର ସାତଟି ରଙ୍ଗ ଯେପରି କିଛି କ୍ଷଣ ପରେ ମିଶିଯାଇ କଳା ହୋଇଯାଏ, ଠିକ୍ ସେହିପରି ଆମ କାଳିଆ ଠାକୁରଙ୍କ ରଙ୍ଗ ଦୁନିଆର ସବୁ ରଙ୍ଗର ସମାହାର। ସବୁ ରଙ୍ଗ, ସବୁ ବର୍ଣ୍ଣ, ସବୁ ଚିତ୍ର, ସବୁ ଚରିତ୍ର, ସବୁ ସୁଗନ୍ଧ, ସବୁ ସ୍ୱାଦ, ସବୁ ଶବ୍ଦ ଓ ସବୁ ନାଦରେ ପରିପୂର୍ଣ୍ଣ ସେଇ କଳା ଶ୍ରୀମୁଖ। ସେଇଠାରୁ ଆରମ୍ଭ ଏ ସୃଷ୍ଟିର ଆଦି ଓ ଅନ୍ତ। ଚକା ଆଖିର ଅପଲକ ଚାହାଣୀରେ ସେଇ ଅଭୁଲା ଅନିବର୍ଜନୀୟ ଭାବଧାରା ପ୍ରକଟିତ। ତେଣୁ ଶ୍ରୀମନ୍ଦିରରେ ଘଣ୍ଟି ବଜାଇବାର ବ୍ୟବସ୍ଥା କରାଯାଏ ନାହିଁ, କାରଣ ମହାପ୍ରଭୁ ଶ୍ରୀଜଗନ୍ନାଥ ହେଉଛନ୍ତି ଅପୂର୍ବ ନେତ୍ରଧାରୀ। ସେ ସଦା ସର୍ବଦା ଜାଗ୍ରତ ହୋଇ ରହିଥାନ୍ତି। ମନ୍ଦିରରେ ଘଣ୍ଟି ବଜାଇବା ଦ୍ୱାରା ଘଣ୍ଟିରୁ ଏକ ଜାଗ୍ରତ ଧ୍ୱନି ସୃଷ୍ଟି ହୋଇଥାଏ, ଭକ୍ତ ମନରେ ଜାଗ୍ରତ ଭାବନା ଆଣିଦେଇଥାଏ। କିନ୍ତୁ ମହାପ୍ରଭୁ ଶ୍ରୀଜଗନ୍ନାଥ ସର୍ବଦା ନିତ୍ୟ ଜାଗ୍ରତ ହୋଇ ରହିଥାନ୍ତି। ତେଣୁ ଘଣ୍ଟି ବଜାଇ ତାଙ୍କୁ ଜାଗ୍ରତ କରିବାର କିଛି ଆବଶ୍ୟକତା ହିଁ ନାହିଁ। ମହାପ୍ରଭୁଙ୍କର ମୁଖମଣ୍ଡଳଟି ଜହ୍ନର ଆଲୋକରେ ଆଲୋକିତ ହୋଇ ଝରିପଡ଼ୁଥାଏ ଭକ୍ତ ମନକୁ କିଣିନେବା ପାଇଁ। ତନ୍ମୟ ଭାବ ଷୋଳକଳାର ଠାକୁର ସେ। କୋଟି ସୂର୍ଯ୍ୟ ପ୍ରଭାବରେ ତାଙ୍କର ଆଲୋକ ଉଦ୍ଭାସିତ। ଇହକାଳ ପରକାଳର ଆଶୀର୍ବାଦ ମୁଦ୍ରାରେ ସେ ଭକ୍ତଜନଙ୍କୁ ଦର୍ଶନ ଦିଅନ୍ତି। ସେତିକିବେଳେ ଭକ୍ତଟିଏ ନିଜର ଗର୍ବ, ଅହଙ୍କାର, ମାନ ସମ୍ମାନ, ଧନ ସମ୍ପତ୍ତି, ପ୍ରତିପତ୍ତି, କ୍ଷମତାକୁ ଭୁଲିଯାଇ ନିଜକୁ ସମର୍ପଣ କରିଦିଏ ସେଇ ଠାକୁରଙ୍କ ପାଦ ତଳେ। ସେ ତ କୋଟି ହୃଦୟର ମଉଡ଼ମଣି। ମହାଶୂନ୍ୟ କଳା ଅନ୍ଧାର ଭିତରେ ଜ୍ୟୋତିସ୍ୱରୂପ କେବଳ ମାତ୍ର ଚକା ଆଖିର ଦୁଇ ଆଖି। ସେଇ ଆଖି ଭିତରେ କୋଟି କୋଟି ବିଶ୍ୱ ବ୍ରହ୍ମାଣ୍ଡ, ଗ୍ରହ, ଉପଗ୍ରହ, ନକ୍ଷତ୍ର ନୀତି ଉତ୍ପନ୍ନ ହେଉଛନ୍ତି ଓ ବିଲୟ ମଧ୍ୟ ହେଉଛନ୍ତି। ସେଇଥିପାଇଁ ତ ମହାପ୍ରଭୁଙ୍କର ପଲକ ନାହିଁ। ସେ କେବେ ବି ଧ୍ୟାନରତ ରୁହନ୍ତି ନାହିଁ। ତେଣୁ ଅନ୍ୟ ସବୁ ମନ୍ଦିର ପରି ଶ୍ରୀମନ୍ଦିରରେ ଘଣ୍ଟା ବାଜେ ନାହିଁ। ଏସବୁ ମହାପ୍ରଭୁଙ୍କର ମହିମା। ସେଇଥିପାଇଁ ତ ଭକ୍ତ ନିଜକୁ ମହାପ୍ରଭୁଙ୍କ ପାଖରେ ସମର୍ପଣ କରି କହିଥାଏ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ। Bureau report, Live Life Odia.